ଆପଣ ଆମ ସଂସ୍ଥା ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କୁ କେଉଁଠିକି ଦୌଡ଼ିବାକୁ ପଡ଼ିବନି। ସାଙ୍କସନ୍ ହେବା ଲୋନ୍ ଆମାଉଣ୍ଟ ସିଧା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ସେମାନେ କହୁଛନ୍ତି କି ତା ପାଇଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦରକାର।
ହେଲେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ସମୟ ଦରକାର।
ଆଉ ଗୋଟେ ବାଟ ଅଛି ଯେ, କିନ୍ତୁ ଆପଣ ସେ କଥା ଚାହିଁବେ କି ନାହିଁ ମୁଁ ଜାଣିନି। 50,000 ଅଣ୍ଡର ଦ ଟେବୁଲ୍ ଦେଇଦେଲେ ସେମାନେ ସାଙ୍କସନ୍ କରିଦେବେ।
50,000?
10 ଲକ୍ଷ ପାଇବେ ଆଲୋକ ବାବୁ।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଟାଇମ୍ ଚେଞ୍ଜ ସହିତ ଡିଫରେଣ୍ଟ ମେଣ୍ଟାଲିଟିରେ ମଣିଷ ଅତି ସହଜ ଏବଂ କମ୍ ସମୟରେ ନିଜ ଟାର୍ଗେଟକୁ ପାଇବା ପାଇଁ ଏ ମଣିଷର ଚାଲିଛି ଅହରହ ଉଦ୍ୟମ। ଏମିତିରେ ସେ କେତେବେଳେ ସକ୍ସେସ୍ ହେଉଛି ତ ଆଉ କେତେବେଳେ ସାମ୍ନା କରୁଛି ଭିନ୍ନ ଏକ ସମସ୍ୟାକୁ। ଏମିତି ବି ହେଉଛି, ଅନଲାଇନ୍ ଲୋନ୍ ଆପ୍ଲାଏ କରି ଖୁବ୍ ଶୀଘ୍ର ବିଜନେସ୍ ଷ୍ଟାର୍ଟ କରିବାର ମୋହ ସେମାନଙ୍କୁ ଭିଡ଼ି ନେଉଛି ବିପଦ ଆଡ଼କୁ। ପରିଶେଷରେ ଟାର୍ଗେଟ ଫିକ୍ସ କରିଥିବା ସାଇବର ଫ୍ରଡ୍ ଅଡ଼ୁଆ ଜାଲ ଛନ୍ଦି ଦେଉଛି ସେମାନଙ୍କୁ। ଅଚାନକ ଏଭଳି ଏକ ସ୍ଥିତିକୁ ନେଇ ପୁରାପୁରି ଅସହାୟ ପାଲଟି ଯାଉଛି ମଣିଷ। ତେବେ ଚାଲନ୍ତୁ ଦେଖିବା ଏମିତି ଏକ କାହାଣୀ।
ନିଶି, ନିଶି।
ହଁ, ଯାଉଛି। ହଁ, କଣ ହେଲା?
କ'ଣ କରୁଥିଲ?
କଣ ଆଉ କରିବି, ତମେ ତ ନଥିଲ, ଭାବିଲି ଭିତରଟା ଓଳାଓଳି କରି ସଫା କରିଦେବି।
ଭିତରଟା ସଫା କରିବାକୁ ମୁଁ ତମକୁ କହିଥିଲି?
ତମେ କଣ ମତେ ସବୁ କଥା କୁହନ୍ତ ନା କଣ? ତମେ ତ ସବୁଦିନ କରୁଛ, ଆଉ ଦିନେ ଅଧେ ମୁଁ କରିଦେଲେ ଅସୁବିଧା କଣ?
ଚାଲ, ସେ ହାତ ଧୋଇବା ଆଗ। ଆସିଲ ନିଶି। ଘରେ ତ ଆମେ ଦୁଇଟା ମଣିଷ, ତମେ ଘର କାମ ଦେଖ, ବାହାର କାମ ମୋ ଉପରେ ଛାଡ଼ିଦିଅ।
ଏବେଠୁ ଏମିତି ତମ କାମ ମୋ କାମ ଭାଗ ବଣ୍ଟା କରିଦେଲଣି? ଯୋଉଟା ତମ କାମ ସେଇଟା ମୋ କାମ, ବୁଝିଲ?
ତମକୁ ଆଉ ବୁଝେଇ ହେବନି, ଘରକୁ ଚାଲ, ମୁଁ ସେ ଅଳିଆ ତକ କମ୍ପୋଷ୍ଟରେ ପକେଇ ଦେଇକି ଯାଉଛି।
ନା ନା।
ନା ନା ମାନେ?
ମୁଁ ୟୁଟ୍ୟୁବରେ ଦେଖିଥିଲି, ଆନ୍ଧ୍ରାର ମାଛ ଚାଷୀମାନେ ପୋଖରୀ ଉପରେ କୁକୁଡ଼ା ଫାର୍ମ କରିଛନ୍ତି।
ତ?
ତା ଦ୍ୱାରା କ'ଣ ହଉଛି କହିଲ?
କ'ଣ?
କୁକୁଡ଼ାମାନେ ଯୋଉ ମଳତ୍ୟାଗ କରୁଛନ୍ତି ତା ପୋଖରୀରେ ପଡୁଛି, ଆଉ ସେଇଟା ମାଛମାନଙ୍କର ଖାଦ୍ୟ ହେଇଯାଉଛି।
ତମେ କ'ଣ କହୁଛ, ଆମେ ଆମ ପୋଖରୀ ଉପରେ କୁକୁଡ଼ା ଭାଡ଼ି କରିବା?
ନା, ଏ ଅଳିଆକୁ କମ୍ପୋଷ୍ଟରେ ନ ପକେଇ ଆମେ ପୋଖରୀରେ ପକେଇବା। ଆଉ ଏମିତିରେ ବି ତ ଆମେ ପୋଖରୀରେ ମାଛ ବି ଛାଡ଼ିଛେ ନା।
ହଁ, ଏ କଥାଟା ମୋ ମନକୁ ପାଇଲା। ହଁ, ମୁଁ ତାହେଲେ ଯାଉଛି, ଏଟାକୁ ପୋଖରୀରେ ପକେଇ ଦେଇକି ଆସୁଛି।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଆଉ ତମେ ପୁଣି କାହିଁକି ଯିବ?
ମୋର ତମକୁ ଆଉ କିଛି କହିବାର ଅଛି।
ତମକୁ ଯେତେ ମନା କଲେ ବି ତମେ ମାନିବନି। ହଉ ଚାଲ।
ଶୁଣ, ମୁଁ ଆଜି ଗୁଗୁଲ ସର୍ଚ୍ଚ କରୁଥିଲି, ସେଥିରେ ଦେଖିଲି ଫିସ୍ ଫାର୍ମିଂ, ପୋଲଟ୍ରି ଫାର୍ମିଂ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ସେସବୁ ପାଇଁ ଚେଷ୍ଟା କଲେ କେମିତି ହୁଅନ୍ତା?
କିଏ 10 ଥର ସରକାରୀ ଅଫିସକୁ ଦୌଡ଼ିବ କହିଲ? ଏଇଟା ଆଣ ସେଇଟା ଆଣ କହିକି ବହୁତ ହଇରାଣ କରିବେ, ଦରକାର ପଡ଼ିଲେ ହାତ ଗୁଞ୍ଜା ଦେବାକୁ ପଡ଼ିବ।
ଏଇଟା ତମର ଭୁଲ ଧାରଣା। ଆମେ ଅନଲାଇନ୍ ବି ଆପ୍ଲାଏ କରିପାରିବା। ସେମାନେ ଇନ୍ସପେକ୍ସନରେ ଆସିବେ। ହଁ, ଲୋନ୍ ସାଙ୍କସନ୍ ହେଲା ବେଳକୁ ଥରେ ଅଧେ ଯିବାକୁ ପଡ଼ିପାରେ। ଜାଣିଛ, ଏଥିରେ 40% ସବସିଡି ବି ମିଳୁଛି। ଆମେ ଚାହିଁଲେ ଆଉ ଟିକେ ବଡ଼ ଆକାରରେ କରିପାରନ୍ତେ।
ଠିକ୍ ଅଛି, ଚେଷ୍ଟା କର ଦେଖିବା।
ହେଲ୍ପଲାଇନ୍ ନମ୍ବର ବି ଅଛି, ମୁଁ ପଚାରି ବୁଝୁଛି କ'ଣ ସବୁ ଡକୁମେଣ୍ଟ ଦରକାର।
ଆଚ୍ଛା ହଉ।
Good morning, MOD Farmers Associate Private ଲିମିଟେଡ଼ରୁ ମୁଁ ବିକାଶ ଦାସ କହୁଥିଲି।
ନମସ୍କାର, ମୁଁ ନିଶି ଚୌଧୁରୀ ବିଲିପଡ଼ାରୁ କହୁଥିଲି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଏଇ ଶୁଣୁଛ, ଆସିଲ।
ଆମେ ଗାଁରେ ବ୍ରଏଲର ଫାର୍ମ କରିଛୁ, ପୋଖରୀରେ ମାଛ ବି ଛାଡ଼ିଛୁ।
ଆରେ ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣଙ୍କର ମାର୍କେଟିଂ ପାଇଁ ଆମର କିଛି ହେଲ୍ପ ଚାହୁଁଛନ୍ତି କି?
ହଁ, ସେଇଟା ତ ପରେ ଦରକାର ହେବ, କିନ୍ତୁ ପ୍ରଥମେ ଆମେ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ।
ଗୁଡ୍। ଆପଣଙ୍କୁ ଏଥିପାଇଁ ଲଜିଷ୍ଟିକ୍ ସପୋର୍ଟ ଦରକାର ନା ଫିନାନ୍ସିଆଲ ସପୋର୍ଟ ଦରକାର? ଆମେ ଦୁଇଟା ଯାକ ପ୍ରୋଭାଇଡ଼ କରୁଛୁ।
ଗଭର୍ଣ୍ଣମେଣ୍ଟର ତ ଏହା ପାଇଁ ବହୁତ ସ୍କିମ୍ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଆପଣ ଲାଭ ଉଠାଇ ପାରିବେ। ସେମାନେ ଦେଉଥିବା ଲୋନ୍ରେ SC STଙ୍କ ପାଇଁ 60% ସବସିଡ଼ି ଥିବାବେଳେ ଜେନେରାଲ ମାନଙ୍କ ପାଇଁ 40% ସବସିଡ଼ି ରହିଛି।
ସେଇ ରିଗାର୍ଡିଂ ଆପଣଙ୍କ ସଂସ୍ଥା ଆମକୁ କ'ଣ ହେଲ୍ପ କରିପାରିବ?
ଆପଣ ଆମ ସଂସ୍ଥା ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କୁ କୋଉଠିକି ଦୌଡ଼ିବାକୁ ପଡ଼ିବନି। ସାଙ୍କସନ୍ ହେବା ଲୋନ୍ ଆମାଉଣ୍ଟ ସିଧା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।
ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ସେଥିପାଇଁ ଆପଣଙ୍କୁ ଆମକୁ କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଉ ଯେଉଁ ଜାଗାରେ ଆପଣଙ୍କ ଫାର୍ମ ଅଛି ତାର ପଟ୍ଟା ଆଉ ପାସପୋର୍ଟ ସାଇଜ୍ ଫଟୋ।
ଏତିକି ଆପଣଙ୍କ ପାଖକୁ ପଠେଇଦେଲେ ହେଇଯିବ?
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ଡକୁମେଣ୍ଟ ପଠାଇଲା ପରେ ଆମେ ଫିଜିକାଲି ଯାଇ ଭେରିଫାଇ କରିବୁ, ତାପରେ ଯାଇକି ଫାଇଲ୍ ପ୍ରୋସେସ୍ ହେବ। ଆଉ ମ୍ୟାଡ଼ାମ୍, ଆପଣଙ୍କର କେତେ ଟଙ୍କା ରିକ୍ୱାରମେଣ୍ଟ ଥିଲା କହିଲେ?
8 ଲକ୍ଷ। ଏଥିପାଇଁ 4 ଲକ୍ଷ ଆଉ ସେଥିପାଇଁ 4 ଲକ୍ଷ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, 10 ଲକ୍ଷ ପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ, ସେମାନେ 8 ଲକ୍ଷ ସାଙ୍କସନ୍ କରିଦେବେ।
ଠିକ୍ ଅଛି। ଆପଣଙ୍କର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି?
ଆଜ୍ଞା।
ତାହେଲେ ମୁଁ ମୋ ହଜବେଣ୍ଡଙ୍କ ନମ୍ବରରୁ ଏଇ ନମ୍ବରକୁ ଡକୁମେଣ୍ଟ ସବୁ ପଠେଇ ଦେଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ଏଥିପାଇଁ ଆମ କମ୍ପାନୀରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣ ଫାର୍ମ ରେଜିଷ୍ଟ୍ରେସନ ନ କରିବେ ତାହେଲେ ଆମେ କେମିତି ଆଗେଇବୁ?
ତା ପାଇଁ କ'ଣ ଆମକୁ କିଛି ଦେବାକୁ ପଡ଼ିବ?
ଅଫକୋର୍ସ ମ୍ୟାଡ଼ାମ୍, ଆମେ ତ ଏଠି ଚ୍ୟାରିଟି କରିନୁ ନା, ଆମର government affiliated private limited company. ହଁ, ଆପଣଙ୍କ ଲୋନ୍ ସାଙ୍କସନ୍ ପରେ ଆପଣଙ୍କୁ 1% ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ।
ଏବେ ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ ପାଇଁ?
ମୁଁ ଆପଣଙ୍କର ଏଇ ନମ୍ବରରୁ ଗୋଟେ ଲିଙ୍କଟେ ପଠାଇ ଦେଇଛି, ଆପଣ ତାକୁ ଓପନ୍ କରିକି ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣ 5000 ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ରେ ପଠାଇ ପାରିବେ।
ହଉ, ଠିକ୍ ଅଛି। ତାହେଲେ କେବେ ଆପଣ ଫିଜିକାଲ ଭେରିଫିକେସନ୍ ପାଇଁ ଆସିବେ?
2 ଦିନ, ମାନେ 48 ଆୱାର୍ସ ଭିତରେ ଆମେ ଯାଇ ଦେଖିବୁ।
ତାହେଲେ ଆମେ ଏସବୁ ଏବେ କରିଦେଉଛୁ।
ଆଜ୍ଞା।
ରୁହ, ମୁଁ ଆଗ ଲିଙ୍କଟା ଡାଉନଲୋଡ୍ କରିଦିଏ।
ଯଦି କୌଣସି ବ୍ୟକ୍ତି ଫିଜିକାଲ ଭେରିଫିକେସନ୍ ପାଇଁ ଆସୁଛନ୍ତି, ପ୍ରଥମେ ତାଙ୍କର ID card check କରିନିଅନ୍ତୁ, କାର୍ଡ଼ରେ ଥିବା ଫଟୋକୁ ଭେରିଫାଏ କରିନିଅନ୍ତୁ, ୱେଦର ସେଇ ପର୍ସନ୍ ଯିଏ ଆସିଛନ୍ତି ସେ ସେଇ ଅର୍ଗାନାଇଜେସନ୍ ବିଲଙ୍ଗ କରୁଛନ୍ତି ନା ନାହିଁ, ସେଇଟା ଚେକ୍ କରିନିଅନ୍ତୁ।
ଷ୍ଟୋରି ଲାଇନ୍ ଏବେ ଡିଫରେଣ୍ଟ ଟ୍ରାକ୍ରେ। କାହାଣୀର ସବୁ ଚରିତ୍ର ସେମାନଙ୍କର ମେଣ୍ଟାଲିଟିକୁ ନେଇ ଭିନ୍ନ ଭିନ୍ନ ବାଟରେ। କେତେବେଳେ କ'ଣ ଘଟିବ ଏବେଠୁ କହିବା ମୁସ୍କିଲ। ତେବେ ଏପରି ସ୍ଥିତିରେ ସମୟକୁ ଅପେକ୍ଷା କରିବା ଠିକ୍ ହେବ।
ଆରେ ନିଶି, ଏଠି କ'ଣ ଚେୟାର ପକେଇଲଣି?
ସେ କମ୍ପାନୀ ବାଲା ଏବେ ଫୋନ୍ କରିଥିଲେ, ଏବେ ଆସି ପହଞ୍ଚିବେ ବୋଲି ଚେୟାର ପକାଉଛି।
ତାଙ୍କୁ କ'ଣ ଏଇ ବାହାରେ ବସେଇବ?
ଆଉ ସିଏ କ'ଣ ବାହାଘର ପ୍ରସ୍ତାବ ନେଇକି ଆସୁଛନ୍ତି ଯେ ତାଙ୍କୁ ଘରେ ବସେଇ ଚର୍ଚ୍ଚା କରିବି?
ନାଇଁ ମ, ଭଲ ଲାଗିବନି।
ଆରେ ସିଏ ତ ଘର ବାହାରେ ଥିବା ଜିନିଷ ଦେଖିବେ, ୟାକୁ ଦେଖିବେ, ପୋଖରୀ ଦେଖିବେ, ଯିବେ। ଆଉ ଘର ଦେଖିଲେ କ'ଣ ହବ?
ତାଙ୍କୁ ଟିକେ ଚା ଜଳଖିଆ ଯାଚିବନି?
ଯାହା କରିବା କଥା ମୁଁ କରିବି, ତମେ ବ୍ୟସ୍ତ ହୁଅନି। ହେଇ ଆସିଲେଣି ବୋଧେ, ଚାଲ।
ଆପଣ ନିଶି ମ୍ୟାଡ଼ାମ୍?
ହଁ, ଆପଣ ବିକାଶ ବାବୁ ତ?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଗାଁର ନାଁଟା ପଚାରି ପଚାରି ଆସିବାକୁ ଲେଟ୍ ହେଇଗଲା।
ଇଏ ମୋ ହଜବେଣ୍ଡ ଆଲୋକ ଚୌଧୁରୀ।
ଆଜ୍ଞା ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ସାରଙ୍କ ପାଇଁ ଟିକେ ଚା ଜଳଖିଆ ଆଣ।
ହଁ।
ନାଇଁ ମ୍ୟାଡ଼ାମ୍, ଆପଣ ଥଣ୍ଡା ପାଣି ଗ୍ଲାସଟା ଆଣନ୍ତୁ। ବାଟରେ ଆସିଲା ବେଳେ ମୁଁ ଜଳଖିଆ କରିଦେଇକି ପଳେଇ ଆସିଥିଲି।
ହଉ, ମୁଁ ନା।
ଆଲୋକ ବାବୁ, ମ୍ୟାଡ଼ାମ୍ ପାଣି ଗ୍ଲାସ୍ ଆଣିଲା ଭିତରେ ଚାଲନ୍ତୁ ଗୋଟେ ଫାର୍ମଟା ବୁଲିକି ଦେଖିଦେବା।
ଚାଲନ୍ତୁ।
ହଁ।
ଏସବୁ 500 600 ଲେଖା ହେଇଛନ୍ତି।
ଆକ୍ଚୁଆଲି ଏଠି କେତେ ଜାଗା ଅଛି, ମାନେ ଏଇ ଯେଉଁଗୁଡ଼ା ସବୁ କରିଛନ୍ତି?
ହଁ, 12 ଗୋଟି ଜାଗା ଅଛି। 2 ଗୋଟି ଜାଗାରେ କୁକୁଡ଼ା ଫାର୍ମ ହେଇଛି, ଆଉ ସେପଟେ 4 ଗୋଟି ଜାଗାରେ ପୋଖରୀ ହେଇଛି।
ଠିକ୍ ଠାକ୍ କେୟାର ନେଉଛନ୍ତି ଆପଣ, ମାନେ ଜାଗା ଗୁଡ଼ା ସବୁ।
ପାଣି ନିଅ।
Thank you.
ଆଚ୍ଛା ଆଲୋକ ବାବୁ, ଆପଣ ଯେଉଁ ମାଛ ଛାଡ଼ୁଛନ୍ତି ପୋଖରୀରେ, ସେଟା କେତେ ଦୂର ହେବ?
ଏଇ ବା ଆମ ରାସ୍ତାର ଆରପଟଟା।
ଚାଲନ୍ତୁ, ମୁଁ ଦେଖିଦେବା।
ଆସନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣ ଯେଉଁ ଡକ୍ୟୁମେଣ୍ଟ ସବୁ କହିଥିଲି, ତାର ହାର୍ଡ଼ କପି ସବୁ କାଢ଼ିକି ରଖିଥାନ୍ତୁ, ମୋତେ ଆସିଲେ ଦେଇଦେବେ।
ହଉ, ଠିକ୍ ଅଛି।
ଚାଲନ୍ତୁ ଆଜ୍ଞା। ଆଉ ଯେଉଁ ଆକ୍ଚୁଆଲି ଆଲୋକ ବାବୁ, ମାନେ ଏଇଠି କେତେ କ'ଣ ଛାଡ଼ୁଛନ୍ତି ଯାଆଁଳ?
ଯାଆଁଳ ଟୋଟାଲ 1000 ଆଣିଥିଲି, 50 ଯାଆଁଳ ମରିଗଲେ।
ମାନେ କେତେ କ'ଣ ପ୍ରଫିଟ୍, କେତେ କ'ଣ ବାହାରୁଛି?
ଆଉ ବର୍ଷକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବାହାରୁଛି ଆଉ।
ଆରେ ବଢ଼ିଆ।
ଆଉ ନଡ଼ିଆ ଗଛ ବି ଅଛି, ନଡ଼ିଆ ଝଡ଼ା ହବ, ସେ ଲୋକକୁ କହିଛି, ସେ କାହିଁ ଆସିବ।
କୁକୁଡ଼ା ମାନେ କେତେ ବର୍ଷ ଆପଣ ଏଟା କଲେଣି?
ମୁଁ କଲାଣି 6 ବର୍ଷ।
ଆରେ ବଢ଼ିଆ ବଢ଼ିଆ ବଢ଼ିଆ। ଯାଉ, ଆପଣଙ୍କ ଫାର୍ମ ଫାର୍ମ ଦେଖି ଭଲ ଲାଗିଲା, ଏଟା ଖୁସି ଲାଗିଲା। ମ୍ୟାଡ଼ାମ୍ ଆସିଲେଣି।
ଡକ୍ୟୁମେଣ୍ଟ।
ଆଜ୍ଞା। ଠିକ୍ ଅଛି ମ୍ୟାଡ଼ାମ୍, ଆସୁଛି ମ୍ୟାଡ଼ାମ୍।
ଏ ଶୁଣୁଛ?
ହଁ, କୁହ।
କମ୍ପାନୀର କଲ୍ ଆସିଛି, ବିକାଶ ବାବୁ କଲ୍ କରିଛନ୍ତି।
ଆରେ ତମେ ଟିକେ କଥା ହେଲେ ହେଇଯାଆନ୍ତାନି?
ଆରେ ମୁଁ କ'ଣ କଥା ହେବି, ତମେ ନିଅ, କଥା ହୁଅ।
ହଁ, ଦିଅ। ହଁ, କୁହନ୍ତୁ ବିକାଶ ବାବୁ।
ଆଲୋକ ବାବୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ମାନେ ଖୁସି ଖବରଟା ହେଲା, ଲୋନ୍ ସାଙ୍କସନ୍ କମିଟି ଆପଣ 10 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିବା ପାଇଁ ଏଗ୍ରି କରିଛନ୍ତି।
Thank you ବିକାଶ ବାବୁ।
କିନ୍ତୁ ଗୋଟେ ଅସୁବିଧା ରହିଛି, ବ୍ୟାଙ୍କ ଏ ଆମାଉଣ୍ଟକୁ ଡିସବର୍ସ କରିବା ପାଇଁ ରାଜି ହେଉନି।
କିନ୍ତୁ ବିକାଶ ବାବୁ, ମୋର ତ ଆଗରୁ କିଛି ବ୍ୟାଙ୍କରେ ଲୋନ୍ ନାହିଁ, ଟ୍ରାଞ୍ଜାକ୍ସନ୍ ବି ଭଲ ଅଛି।
ବ୍ୟାଙ୍କ ବାଲା କହୁଛନ୍ତି ଯାହା ନାଁରେ ଲୋନ୍ ଆପ୍ଲାଏ ହେଇଛି, ତା ନାଁରେ କୁକୁଡ଼ା ଫାର୍ମର ଜାଗା କି ପୋଖରୀ କିଛି ବି ନାହିଁ।
ସେ କଥା ତ ମୁଁ ଆଗରୁ ଆପଣଙ୍କୁ କହିସାରିଛି। ସେ ଜାଗା ବାପାଙ୍କ ନାଁରେ ଅଛି। ବାପା ତ ଚାଲିଗଲେଣି, ଆଉ ମୁଁ ତାଙ୍କର ଗୋଟିଏ ବୋଲି ପୁଅ।
ଆଉ ସେ କଥା ସବୁ ଠିକ୍ ଯେ, ସେମାନେ କହୁଛନ୍ତି କି ତା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର।
ହେଲେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବାକୁ ସମୟ ଦରକାର, ବ୍ଲକ ଅଫିସ, ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ।
ଆଉ ଗୋଟେ ବାଟ ଅଛି ଯେ, କିନ୍ତୁ ଆପଣ ସେ କଥା ଚାହିଁବେ କି ନାହିଁ ମୁଁ ଜାଣିନି।
କ'ଣ କହୁନାହାନ୍ତି?
50,000 ଅଣ୍ଡର ଦ ଟେବୁଲ ଦେଇଦେଲେ ସେମାନେ ସାଙ୍କସନ୍ କରିଦେବେ।
50,000 ବହୁତ ହେଇଯାଉଛି।
10 ଲକ୍ଷ ପାଇବେ ଆଲୋକ ବାବୁ, ତା ଆଗରେ 50,000 କ'ଣ?
ମୋତେ କିନ୍ତୁ ଟିକେ ଅଧିକା ଲାଗୁଛି।
ମୁଁ ଆପଣଙ୍କୁ ଗୋଟିଏ ସାହାଯ୍ୟ କରିଦେଇପାରେ, ମାନେ ଚିକ୍ସ ଆଉ ଯାଆଁଳ କିଣିଲା ବେଳେ ମୁଁ ସେଇ ଟଙ୍କାରୁ କିଛି ଆଡ଼ଜଷ୍ଟ କରିଦେଇପାରେ।
ସେ କଥା ଯଦି କହୁଛନ୍ତି, ତାହେଲେ ସେମାନଙ୍କୁ କୁହନ୍ତୁ ମୋତେ 9,50,000 ଟଙ୍କା ଦେଇଦେବେ, ଆଉ ବାକି 50,000 ଟଙ୍କା ସେମାନେ ନେଇଯିବେ।
ଆରେ ସେମିତି କ'ଣ ହେଇପାରିବ? ଆପଣଙ୍କୁ ଆଗେ ଦେବାକୁ ପଡ଼ିବ, ତାପରେ ଯାଇକି ସାଙ୍କସନ୍ ହେବ।
ଠିକ୍ ଅଛି, ମୁଁ ଆପଣଙ୍କୁ 50,000 ଟଙ୍କା ପଠାଇ ଦେଉଛି। ହେଲେ ମୋ ଆକାଉଣ୍ଟକୁ ପଇସାଟା କେବେ ଆସିବ?
ୱିଦିନ୍ 4 ଆୱାର୍ସ, ମାନେ 4 ଘଣ୍ଟା ଭିତରେ।
ଠିକ୍ ଅଛି, ମୁଁ ଏବେ ପଠାଇ ଦେଉଛି।
ହଉ, ପଠେଇ ସାରିଲା ପରେ ମୋତେ ଟିକେ ସ୍କ୍ରିନସଟ୍ଟା ପଠେଇଦେବେ। ରହୁଛି।
ହଉ।
ଜଲ୍ଦି ଜଲ୍ଦି ପଇସା ପଠେଇ ଦିଅ।
ହଁ।
ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରରେ ଯାଇ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼େ, ଆଉ ତାର ଗୋଟେ ମିନିମମ୍ ସର୍ଟନ୍ ଆମାଉଣ୍ଟ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଫିଜ୍ ଆମେ କହିଥାଉ, 100 ରୁପିଜ୍ ୟା 200 ରୁପିଜ୍ର ମ୍ୟାକ୍ସିମମ୍ ହେଇଥାଏ, ଯେଉଁଥିରେ କି ଆପଣ ନିଜର ଓନ୍ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇପାରିବେ। କୌଣସି ପ୍ରକାର 5ରୁ 3 ହଜାର ଟଙ୍କା ଦେବା ଦରକାର ନାହିଁ। ଯଦି କିଏ ଆପଣଙ୍କୁ ଏସବୁ ମ୍ୟାଟରରେ ପଇସା ମାଗୁଛି, ଜାଣନ୍ତୁ ଆପଣଙ୍କୁ ସେ ଠକିବାକୁ ଚେଷ୍ଟା କରୁଛି। ଦ୍ୱିତୀୟତଃ, ଯେଉଁ ଲ୍ୟାଣ୍ଡ ଡକୁମେଣ୍ଟସ୍ ବଗେରା ଯଦି କିଏ ମାଗୁଛନ୍ତି ବା ଆପଣଙ୍କୁ ସର୍ଟନ୍ ଆମାଉଣ୍ଟ ଲୋନ୍ ଆଗରୁ ମାଗୁଛନ୍ତି, ତ ସେସବୁ ଜମା ବି ଏଣ୍ଟରଟେନ୍ କରନ୍ତୁ ନାହିଁ, କାରଣ କେବେ ବି ଲୋନ୍ ଆମାଉଣ୍ଟ ପାଇବା ପାଇଁ ପେମେଣ୍ଟ କଷ୍ଟମରକୁ ଦେବାକୁ ପଡ଼େ ନାହିଁ।
ଅସମୟର ପ୍ରଭାବରେ ବ୍ୟତିବ୍ୟସ୍ତ ଆଲୋକ। ବିଶ୍ୱାସର ବନ୍ଧ ଭାଙ୍ଗିବାକୁ ବସିଛି। ଆଶା ଏବଂ ଆଶଙ୍କା ଭିତରେ କାହାଣୀର ଚରିତ୍ର ଆଲୋକ। ଏମିତିରେ କ'ଣ ଘଟିବ ଆଗକୁ, ଚାଲନ୍ତୁ ଦେଖିବା।
ଏତେ ରାତିଟାରେ ତମେ ଏଠି କ'ଣ କରୁଛ?
ଘର ଭିତରଟାରେ ଭଲ ଲାଗିଲାନି ତ, ସେଇଥିପାଇଁ ଏଠିକି ଚାଲି ଆସିଛି।
ସେ କହିଥିଲା 4 ଘଣ୍ଟା ଭିତରେ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ତମେ ଚେକ୍ କରିଛ?
ଚେକ୍ କ'ଣ କରିବି? ମେସେଜ ତ ଆସିବ ନା, ମୁଁ କ'ଣ ଜାଣିପାରିବିନି?
ବେଳେବେଳେ ବ୍ୟାଙ୍କର ମେସେଜ ଆସିବାକୁ ଡେରି ହୁଏ, ତମେ ଟିକେ ଦେଖ।
ମୁଁ ଏବେ ଆକାଉଣ୍ଟ ଚେକ୍ କରିଥିଲି, ବାଲାନ୍ସ ଆସିନଥିଲା। ଆଉ ତମେ ଯଦି କହୁଛ, ମୁଁ ଆଉ ଥରେ ଦେଖିଦେଉଛି।
ନା, ଆସିନି।
ସେ ବିକାଶକୁ କଲ୍ କରୁନା। କ'ଣ ହେଲା?
ସେ ଫୋନ୍ ଉଠଉନି। ଆମେ ଫ୍ରଡ଼ର ହାବୁଡ଼ରେ ପଡ଼ିଯାଇନି ତ?
ନା ମ, ଭଦ୍ରଲୋକଟେ ଭଳି ଦେଖାଯାଉଥିଲା।
କାହାକୁ ତା ଡ୍ରେସ୍ରୁ ଜଜ୍ କରନି ନିଶି। ଏମିତି ଧୋବ ଧବଳିଆ ଠକ ବହୁତ ଅଛନ୍ତି। ହେଇ, ସେ ଫୋନ୍ କଲାଣି।
ଉଠାଅ।
ହ୍ୟାଲୋ।
ଆଲୋକ ବାବୁ, ଆପଣଙ୍କ କାମରେ ହିଁ ଲାଗିଥିଲି, ସେଥିପାଇଁ ଫୋନ୍ଟା ଉଠେଇ ପାରିଲିନି। କିଛି ଖରାପ ଭାବିବେନି।
ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଆସିଲାନି ତ?
ସେଇ କଥା କହୁଛି। ଆପଣଙ୍କ ଲୋନ୍ ଆମାଉଣ୍ଟ ସାଙ୍କସନ୍ ହେଲା ପରେ ଆପଣ ଆମ କମ୍ପାନୀ ଯେଉଁ 1% ଦେବା କଥା, ଯେଉଁଟା ମୁଁ ଆରମ୍ଭରୁ କହିଥିଲି, ସେଇଟା ଆପଣଙ୍କୁ ଆଗୁଆ ଦେବାକୁ ପଡ଼ିବ।
ସେଟା ଲୋନ୍ ପାଇବା ପରେ ଦେବାକୁ ତ ଆପଣ କହିଥିଲେ।
ବହୁତ କ୍ଲାଏଣ୍ଟ ପରେ ଦେବାକୁ କହିକି ଆମକୁ ହଇରାଣ କଲେ ତ, ସେଥିପାଇଁ ବ୍ୟାଙ୍କ ନୂଆ ନିୟମ କରିଦେଇଛି, ମାନେ ଆମେ ଏନ୍ଓସି ଦେଲା ପରେ ଯାଇକି ଆପଣଙ୍କ ଲୋନ୍ ଆମାଉଣ୍ଟ ସାଙ୍କସନ୍ ହେବ।
ସରି ବିକାଶ ବାବୁ, ମୁଁ ଆଉ ପଇସା ପତ୍ର ଦେଇପାରିବିନି।
ଆପଣଙ୍କଠୁ ସରି ଶୁଣିଲା ପରେ ମୁଁ ବି ବାଧ୍ୟ ହେଇ ଆପଣଙ୍କୁ ସରି କହିବି। ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବିନି।
ଠିକ୍ ଅଛି, ମୋର ଲୋନ୍ ଦରକାର ନାହିଁ। ମୁଁ ଯାହା ଦେଇଛି ମୋର ଫେରେଇ ଦିଅ।
ଘର କଥା ଭଳିଆ କହିଲେ କେମିତି ହେବ? ମାନେ ଆପଣ 10,000 ଦେବେନି, ପୁରା ପଇସା ବୁଡ଼ିଯିବ।
ଏଇଟା ତ ଆଖିରେ ଆଙ୍ଗୁଠି ଗେଞ୍ଜିକି ଠକିଲା ଭଳିଆ କଥା ହେଲା ନା?
ଯାହା ଭାବିବେ।
ତାମାନେ ତମେ ଆଡମିଟ୍ କରୁଛ ତମେ ଜଣେ ଫ୍ରଡ୍?
ଯଦି ହଁ କହିବି, ତାହେଲେ ଥାନା ପୋଲିସର ଭୟ ଦେଖେଇବେ। ଆମର କେହି କିଛି ବି କେଞ୍ଚେଲା କରିପାରିବେନି। ବାଏ।
ଦେଖିଲ, କିନ୍ତୁ ଫୋନଟା କାଟିଦେଲା।
ବ୍ୟସ୍ତ ହୁଅନି, ଟିକେ ରୁହ।
କ'ଣ କରୁଛ?
1930କୁ କଲ୍ କରୁଛି, ନ୍ୟାସନାଲ୍ ସାଇବର କ୍ରାଇମ୍ ହେଲ୍ପଲାଇନ୍। ଆଜ୍ଞା, ଆମର ଠକେଇ ହେଇଛି। ଲୋନ୍ ଦେବେ କହିକି ଆମଠୁ ପଇସା ନେଇଯାଇଛନ୍ତି।
ଯଦି ଆପଣ ସାଇବର ଠକାମିରେ ପଡ଼ୁଛନ୍ତି, 1930କୁ କଲ୍ କରିବା ସହିତ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ଯେକୌଣସି ପୋଲିସ ଷ୍ଟେସନରେ ମଧ୍ୟ ଯାଇ କମ୍ପ୍ଲେନ୍ କରିପାରିବେ। ଅନଲାଇନ୍ରେ ମଧ୍ୟ cybercrime.gov.inରେ ମଧ୍ୟ ଯାଇ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।
ତମକୁ ବାହାରିବାକୁ କହିଲି, ତମେ ଏଇଠି ଆସି ବସିଗଲ କ'ଣ?
ନା, ମୁଁ ଯିବିନି।
ଚୋରକୁ ଅଭିମାନ କରି ଖପରାରେ ଖାଇଲେ କ'ଣ ହବ?
ମୁଁ ଆଉ ସେ ଥାନା ଫାଣ୍ଡିକି ଯାଇ ଲୋକ ହସାବାକୁ ଚାହୁଁନି। ଆଜିକାଲି ଯେତେ ସାଇବର ଫ୍ରଡ଼୍ ହେଉଛି, କେଉଁଠି କିଏ ତାଙ୍କ ଟଙ୍କା ଫେରି ପାଇଲାଣି?
ଯେତେ ଚୋରି ହେଉଛି, ସବୁ ଚୋର ଧରା ପଡ଼ୁନାହାନ୍ତି ବୋଲି ଆମେ ପୋଲିସରେ କମ୍ପ୍ଲେନ୍ କରିବାନି? କି ଅଜବ କଥା ତମେ କହୁଛ! ଆମେ ଶିକ୍ଷିତ ହୋଇ ସରକାର ଆଉ ସିଷ୍ଟମ ଉପରେ ଭରସା କରିବାନି ତ ଅନ୍ୟମାନେ କ'ଣ କରିବେ?
କ'ଣ କହୁଛ?
ସାଇବର କ୍ରାଇମ୍ ପାଇଁ ସରକାର ଏବେ ସ୍ୱତନ୍ତ୍ର ସାଇବର ସେଲ୍ ଖୋଲିଲେ। ଆଡ଼ଭାନ୍ସ ଟେକ୍ନୋଲୋଜିରେ ସେମାନେ ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି। ଭୁଲ ଆମେ କରିଛେ, ହେଲେ ଲକ୍ ଭଲ ଥିଲେ ସେ ଫ୍ରଡ଼୍ ଧରା ବି ପଡ଼ିପାରେ। ଯାଅ, କଥା ମାନ, ଗାଡ଼ି ବାହାର କର, ଯିବା।
ହଉ, ଠିକ୍ ଅଛି।
ଯଦି ଆପଣଙ୍କୁ କିଏ କୌଣସି ବିଜନେସ୍ ପ୍ଲାନ୍ ବା ବିଜନେସ୍ ଲୋନ୍ ଆଳରେ ଆପଣଙ୍କୁ କିଛି ଡକୁମେଣ୍ଟ ମାଗୁଛି, ଆଉ ଡକୁମେଣ୍ଟ ମାଗିବା ପରେ କିଛି ଆପଣଙ୍କୁ ଏପିକେ ଫାଇଲ୍ ଇନଷ୍ଟଲ୍ କରିବା ପାଇଁ ବା ଲିଙ୍କରେ କ୍ଲିକ୍ କରିବା ପାଇଁ କହୁଛି, ଏସବୁ ଜିନିଷ କରନ୍ତୁ ନାହିଁ। ଦ୍ୱିତୀୟତଃ, ଆପଣଙ୍କର ନିଜର ଆଇଡେଣ୍ଟିକାଲ୍ ଡକୁମେଣ୍ଟ କିଛି ଆପଣ ପ୍ରଦାନ କରନ୍ତୁ ନାହିଁ। ତୃତୀୟତଃ, ଯଦି ଲୋନ୍ ଆଗରୁ ବା କୌଣସି ଜିନିଷ ଦେବା ଆଗରୁ ଆପଣଙ୍କୁ ଆମାଉଣ୍ଟ ପେ କରିବାକୁ କୁହାଯାଉଛି, ସେ ଜାଗାରେ ପେମେଣ୍ଟ କରନ୍ତୁ ନାହିଁ। ଆଉ ଯେକୌଣସି ଲୋଭନୀୟ ବିଜନେସ୍ ଅଫର୍ଠୁ ଦୂରେଇ ରୁହନ୍ତୁ, ନିଜକୁ ସେଫ୍ ରଖନ୍ତୁ।
ଦେଖିଲେ ତ କେମିତି ସାଇବର ଲୁଟେରାର ଫାଶରେ ଫସିଗଲେ କାହାଣୀର ଦୁଇ ଚରିତ୍ର। ଅନଲାଇନ୍ ଲୋନ୍ କରି ବିଜନେସ୍ କରିବା ମହଙ୍ଗା ପଡ଼ିଲା ତାଙ୍କ ପାଇଁ। ଅଜଣା ଲୋକକୁ ବିଶ୍ୱାସ କରିବା ସେମାନଙ୍କୁ ଟାଣିନେଲା ବିପଦ ଆଡ଼କୁ। ଏଭଳି ସ୍ଥିତିକୁ ପ୍ରତିହତ କରିବାକୁ ହେଲେ ସବୁ ସମୟରେ ସତର୍କ ହୋଇ ଚାଲିବାକୁ ପଡ଼ିବ, ନଚେତ୍ ଏଭଳି ବିଷମ ସମସ୍ୟା ଆପଣଙ୍କୁ ବାରମ୍ବାର ବିବ୍ରତ କରିପାରେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।